ବାଳି ଫିଲ୍ମର ଯିଏ ପ୍ରଡ୍ୟୁସର, ଯିଏ ହିରୋ ଅଛନ୍ତି ସୂର୍ଯ୍ୟକାନ୍ତ, ସେ ଗୋଟେ ଅଭିଯୋଗ କରିଥିଲେ ଯେ କିଛି ଦିନ ପୂର୍ବରୁ ସିଏ ଦମନକୁ ନେଇକିନା ସେ ଫିଲ୍ମ ତିଆରି କରିଥିଲେ, କିନ୍ତୁ ଆପଣ ସେ ଷ୍ଟୋରିଟାକୁ ଚୋରି କରି ଆଣିଥିଲେ। କିଛି ଦିନ ତଳେ ବି ସୋସିଆଲ ମିଡ଼ିଆରେ ଭାଇରାଲ ଥିଲା, ଆପଣ ଜାଣିଥିବେ।
ଚୋରି କରିନଥିଲୁ। ସେ ଯେଉଁ କଥା କହିଲେ ଯେ ପ୍ରଡ୍ୟୁସର ଯିଏ ତାଙ୍କ ସାଙ୍ଗରେ ଚିହ୍ନା ଥିଲା ଆଉ ସିଏ ହିଁ ପ୍ରଡ୍ୟୁସରଙ୍କୁ ନେଇକି ଆସିଥିଲେ ଆମ ପାଖକୁ। ତାପରେ ସେଠୁ ଡିସ୍କସନ୍ ବେଳେ ଏଇଟା ଗୋଟେ ନୂଆ କାହାଣୀ ଆରମ୍ଭ ହେଲା। ସେଠି ଗୋଟେ କାହାଣୀ ଥିଲା ତାଙ୍କର କରିବା ପାଇଁ, ଯେଉଁଟାକି କିଛି ଆରମ୍ଭ ହିଁ ହେଉଥିଲା, ସେଇଟା କିଛି କମ୍ପ୍ଲିଟ୍ ହେଇନଥିଲା। ତାପରେ ଏ ଯେଉଁ ଦମନ ପ୍ରୋଗ୍ରାମଟା ଆସିଲା, କାରଣ ଆମ ମନରେ ଥିଲା ଯେ ଯଦି ଗୋଟେ ଫିଲ୍ମ କରିବୁ ଏଇଭଳିଆ କରିବୁ। ଯେତେବେଳେ ପ୍ରଡ୍ୟୁସର ଶୁଣିଥିଲେ, ସେ ରାଜି ହେଇଥିଲେ ଯେ ଏଇଟା କରିବା ବୋଲି।
କିନ୍ତୁ ମାନେ ଏଇଟା ସୂର୍ଯ୍ୟକାନ୍ତ ନିଜେ ହିରୋ, ନିଜେ ପ୍ରଡ୍ୟୁସର, ଆଗରୁ ଦୁଇ ଦୁଇଟା ତିନିଟା ସିନେମା ଗୁଡି ଗୁଡି ୱେଡ୍ସ ଗୁଡୁ କରିଛନ୍ତି, ଏବେ ବାଳି କରିଥିଲେ। ଏବଂ ସିଏ କ'ଣ ତାଙ୍କ ମୁଣ୍ଡରେ ଚିନ୍ତାଧାରା ଥିଲା ଯେ ଦମନ ଆଜି ଏତେ ସକ୍ସେସରେ ପହଞ୍ଚିଲା, ତା ଗୋଡ଼ ଟାଣିବାକୁ? ଆମ ଓଡ଼ିଶାର କ'ଣ ନୀତି ସେଇଆ?
ନା, ସେମିତି ନୁହେଁ। ମୋତେ ଲାଗୁଛି ତାଙ୍କୁ କୌଣସି ନା କାରଣରୁ ଟିକେ ବାଧିଛି ଆଉ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ କିଛି ରହିଯାଇଛି, ଯେଉଁଥିପାଇଁ ଆଜି ତାଙ୍କୁ ଲାଗୁଛି। ତ ସେମିତି କିଛି ହେଇନଥିଲା।
ସୋସିଆଲ ମିଡ଼ିଆରେ ତାଙ୍କର ଭାଇରାଲ ହେଉଛି ବର୍ତ୍ତମାନ ଯେ ସିଏ କହିଲେ ଯେ ଦମନର ଷ୍ଟୋରିଟାକୁ ଚୋରି କରି ନେଇଛନ୍ତି ପ୍ରଡ୍ୟୁସର, ଡାଇରେକ୍ଟର, ମୋ ସାଙ୍ଗରେ କିଛି କଥା ହେଇନାହାନ୍ତି, ମୋ ସାଙ୍ଗରେ କିଛି ଆଲୋଚନା କରିନାହାନ୍ତି। ପ୍ରଥମେ ମୁଁ 2 ବର୍ଷ ତଳେ ଦମନ ପାଇଁ ପ୍ରିପାରେସନ୍ ଥିଲି, ମୁଁ କରୁଥିଲି।
ନା, ଦମନ ପାଇଁ ପ୍ରିପାରେସନ୍ କିଛି ନଥିଲା। ମୁଁ ଏଠି କ୍ଲିୟର କରିଦେଉଛି। ଦମନ ଆମେ ସେଇ ଟାଇମ୍ରେ ହିଁ ଯେତେବେଳେ ପ୍ରଡ୍ୟୁସରଙ୍କ ମନରେ ଗୋଟେ କାହାଣୀ ଥିଲା, ତ ଆମେ ତାଙ୍କୁ ଆପ୍ରୋଚ୍ କରିଥିଲୁ ଯେ ଏଇ କାହାଣୀଟା କରିବା ଦମନ, ଯେଉଁଟା ଆମକୁ ଲାଗୁଛି ଯେ ଆମେ ଠିକ୍ସେ ତାକୁ ଜଷ୍ଟିସ୍ ଦେଇପାରିବୁ। ତାପରେ ତାଙ୍କୁ ଯେତେବେଳେ ନ୍ୟାରେଟ୍ କରିଥିଲି, ସେତେବେଳକୁ ପ୍ରଡ୍ୟୁସର କହିଲେ ଓକେ, ଏଇଟା ଯିବ। ତ ସିଏ ପଚାରିଥିଲେ ଯେ କାହାକୁ ନେଇକି ଯାଇପାରିବା। ମୁଁ ହିଁ କହିଥିଲି ଯେ ବାବୁସାନଙ୍କୁ ନେଇକି ଯାଇପାରିବା ବୋଲି। ତ ସେଠୁ ସେ ରାଜି ହେଇଥିଲେ, ତାପରେ ଆମେ ଆଗକୁ ବଢ଼ିଥିଲୁ।
ନାଇଁ, ସୂର୍ଯ୍ୟକାନ୍ତର ଅଭିଯୋଗଟା କେତେ ଦୂର ଯୁକ୍ତିଯୁକ୍ତ?
ନାଇଁ, ମୁଁ ତ ଦେଖିନି, ଶୁଣୁଛି କ'ଣ କହିଛନ୍ତି।
ସୋସିଆଲ ମିଡ଼ିଆରେ କଣ୍ଟ୍ରୋଭର୍ସି ବର୍ତ୍ତମାନ ଆରମ୍ଭ ହେଇଗଲାଣି ତାଙ୍କ ସେ ଉପରେ ନେଇକିନା।
କ'ଣ କହିଛନ୍ତି?
ଯେ ଦମନ ମୁଁ 2 ବର୍ଷ ପୂର୍ବରୁ ପ୍ଲାନ୍ କରିଥିଲି, କିନ୍ତୁ ମୋତେ ପଚରା ଗଲାନି, କୌଣସି କଥା ଗଲାନି। ମୁଁ ମଧ୍ୟ ସୁଟିଂ ଆରମ୍ଭ କରିଥିଲି, କିନ୍ତୁ ତାକୁ ବର୍ତ୍ତମାନ ଆଜି ସକ୍ସେସ୍ ପାଇଛନ୍ତି ଦମନ କେବଳ ମୋ ସକାଶେ। ଯଦି ମୁଁ ଏ ଷ୍ଟୋରି ନ ଶୁଣେଇଥାନ୍ତି, ତାହେଲେ ସେ ଦମନ ସିନେମା ତିଆରି କରିପାରିନଥାନ୍ତା।
ତାହେଲେ ମୁଁ ତାଙ୍କୁ thank you କହିବି ଯଦି ଆପଣଙ୍କ ପାଇଁ ସକ୍ସେସ୍ ମିଳିଛି ଦମନକୁ। କିନ୍ତୁ ଦମନ ଯେତେବେଳେ ଆରମ୍ଭ ହିଁ ହେଲା, ସେତେବେଳକୁ ସେ ଫ୍ରେମ୍ରେ ନଥିଲେ।
ଆଜି ଆପଣ ଏତେ ବଡ଼ ଷ୍ଟୋରି ନେଇ ପହଞ୍ଚିଲେ, ଏତେ ବଡ଼ ସକ୍ସେସ୍ ହେଲେ, ଆଜି ହିନ୍ଦୀରେ ମଧ୍ୟ ଷ୍ଟୋରି ହେଉଛି, କିନ୍ତୁ ଯେ ଅଭିଯୋଗ କରିବା ଓଡ଼ିଶାରେ ଏଇ ଯେ କେତେ ଦୂର ଆପଣ ଭାବୁଛନ୍ତି ଠିକ୍?
ନା, କ'ଣ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ନିଶ୍ଚୟ ହେଇଥିବ।
କପିରାଇଟ୍କୁ ମାନେ ଯଦି ଗୋଟେ ଲୋକ ଉପରେ ସକ୍ସେସ୍ରେ ପହଞ୍ଚିଲା, ଆମ ଓଡ଼ିଶାର କ'ଣ ନୀତି ରହିଛି ଗୋଡ଼ ଟାଣିବା ପାଇଁ ପ୍ରଡ୍ୟୁସର ଡାଇରେକ୍ଟର ମାନଙ୍କର?
ନା, ସେମିତି ମୋ ସାଙ୍ଗରେ କେବେ ହେଇନି। ମୋତେ ଲାଗୁଛି କୌଣସି ନା କୌଣସି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ କିଛି ଗୋଟେ ହେଇଥିବ, ସେଥିପାଇଁ।
ଆପଣ କେବେ ତାଙ୍କ ସାଙ୍ଗରେ କଥା ହେଲେଣି ଏଇ ଯେଉଁ ସୋସିଆଲ ମିଡ଼ିଆ ଭାଇରାଲ ହେବା ପରଠୁ ଆପଣ?
ହଁ, ମୁଁ ତାଙ୍କ ସାଙ୍ଗରେ ଥରେ କଥା ହେଇଥିଲି। ସେ ନୂଆ କନସେପ୍ଟକୁ ନେଇକି କଥା ହେଇଥିଲୁ। ତ ଆମେ କଥା ହେଇଛୁ, ଯଦି ଆଗକୁ ସେମିତି କିଛି ଗୋଟେ କ୍ୟାରେକ୍ଟର ହେଲା କି ସେଇଭଳିଆ କିଛି ହେଲା, ତାହେଲେ ଆମେ ଆଗକୁ ମିଶିକି କାମ କରିପାରିବୁ। କଥା ବି ହେଇଛୁ।
Thank you.